ଶ୍ରୀକ୍ଷେତ୍ରର ମଠ ସଂସ୍କୃତିରେ ପୁରୀର ଝାଞ୍ଜପିଟା ମଠ ଏକ ମହାନ ପରମ୍ପରାକୁ ଦର୍ଶାଉଥିବା ମଠ ଅଟେ। ପୁରୀ ଲବଣୀଖିଆ ଛକରୁ ପାତ୍ରସାହି ଭିତରକୁ ଗଲେ ପଡ଼େ ଏହି ପ୍ରାଚୀନ ମଠ। ଝାଞ୍ଜପିଟା ମଠ ସମ୍ପର୍କରେ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରେ ଆମେ ଜାଣିଥିଲେ ଏହି ମଠର ଐତିହାସିକ ବିବରଣୀ ବିଷୟରେ। ଏବେ ଆସନ୍ତୁ ଜାଣିବା ଏହି ମଠର ଶ୍ରୀମନ୍ଦିର ସହ କ'ଣ ରହିଛି ସମ୍ପର୍କ। ଏହି ମଠର ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଶ୍ରୀମନ୍ଦିରରେ ଦୈନନ୍ଦିନ ଏବଂ ବିଶେଷ ଦିନଗୁଡ଼ିକରେ ରହିଛି। ଦୈନନ୍ଦିନ ମଠ ତରଫରୁ ଶ୍ରୀମନ୍ଦିରରେ ନାମ ସଂକୀର୍ତ୍ତନ କରାଯାଏ। ଏହାଛଡ଼ା ବାର୍ଷିକ ଅଷ୍ଟପ୍ରହରୀ ଓ 24 ପ୍ରହର ଶ୍ରୀମନ୍ଦିରର ସମ୍ମୁଖ ଭାଗ ଅର୍ଥାତ୍ ବଡ଼ଦାଣ୍ଡରେ କରାଯାଇଥାଏ। ସେହିପରି ଝାଞ୍ଜପିଟା ମଠ ଯଦି ଆମେ ବିଚାର କରିବା, ତେବେ ମଠରେ ଶ୍ରୀମନ୍ଦିର ଅନୁମୋଦିତ ସମସ୍ତ ନୀତିକାନ୍ତି କରାଯାଇଥାଏ।
ରାଜାଙ୍କର ଆଦେଶ ପାଇ ଜଗନ୍ନାଥଙ୍କର ସେବାର ସମ୍ପର୍କ ଯୋଡ଼ି ହେଇଛି। ଅନ୍ୟାନ୍ୟ ଅଧିକାଂଶ ମଠର ମଧ୍ୟ ସମ୍ପର୍କ ଅଛି, ମନ୍ଦିର ସହିତ ସେବା ଅଛି। ଝାଞ୍ଜପିଟା ମଠର ଶ୍ରୀମନ୍ଦିର ସେବା ଭିତରେ ସତ୍ୱଲିପିରେ ଥିବା ମୁଖ୍ୟ ସେବା ହେଲା ଶ୍ରୀମନ୍ଦିର ଭିତର ବେଢ଼ାରେ ଅର୍ଥାତ କୂର୍ମ ବେଢ଼ାରେ ମହାପ୍ରଭୁଙ୍କର ଐଶାନ୍ୟ ଦିଗକୁ ଶ୍ରୀ ଚୈତନ୍ୟଙ୍କର ପାଦପଦ୍ମ ମନ୍ଦିର, ସେ ପାଦପଦ୍ମ ମନ୍ଦିରର ସେବା ଶ୍ରୀ ଜଗନ୍ନାଥ ଝାଞ୍ଜପିଟା ମଠର।
ଝୁଲଣ ଯାତ୍ରା ଓ ଦୋଳ ପୂର୍ଣ୍ଣିମା ହେଉଛି ମଠର ପ୍ରମୁଖ ପର୍ବ ଅଟେ। ମଠରେ ପୂଜା ପାଉଥିବା ଶ୍ରୀ ଜଗନ୍ନାଥ, ରାଧାକୃଷ୍ଣ ଓ ଶାଳଗ୍ରାମ ମଠର ଏହିସବୁ ଉତ୍ସବ ଗୁଡ଼ିକରେ ନୀତିକାନ୍ତିରେ ସାମିଲ ହୋଇଥାନ୍ତି।
ବର୍ତ୍ତମାନ ଏଇ ମଠର ଦେବତା ରୂପେ ରାଧାକାନ୍ତ, ରାଧାରାଣୀ, ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଏବଂ ଆଉ ଗୋଟିଏ ଯୁଗଳ ମୂର୍ତ୍ତି ବିନୋଦିନୀ ଓ ରାଧା ବିନୋଦ ବିଦ୍ୟମାନ ଅଛନ୍ତି। ଏତଦ ବ୍ୟତୀତ ଶାଳଗ୍ରାମ ଶିଳା ଓ ଅନ୍ୟାନ୍ୟ ଦେବତା ଗଣେଶ, ମହାବୀର ପ୍ରଭୃତି ସମସ୍ତେ ଏଇଠି ଅଛନ୍ତି ଏବଂ ପରିପୂଜିତ ହେଉଛନ୍ତି।
ନିୟମ ମୁତାବକ ଏହି ମଠକୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ଅନ୍ନ ମହାପ୍ରସାଦ ଆସିଥାଏ, ଯାହା ମଠରେ ଅବସ୍ଥାନ କରୁଥିବା ସାଧୁସନ୍ଥମାନଙ୍କୁ ମଠ ତରଫରୁ ପ୍ରତ୍ୟେକ ଦିନ ମଠରେ ପ୍ରସ୍ତୁତ ହେଉଥିବା ଅନ୍ନପ୍ରସାଦ ଠାକୁରମାନଙ୍କୁ ସମର୍ପଣ ହେବା ପରେ ସାଧୁସନ୍ଥମାନଙ୍କୁ ବଣ୍ଟନ କରାଯାଇଥାଏ। ସଂସ୍କୃତ ଏବଂ ଓଡ଼ିଆ ଭାଗବତର ପ୍ରଚାର ଓ ପ୍ରସାର ଦିଗରେ ଏହି ମଠ ବିଶେଷ ଭାବରେ କାର୍ଯ୍ୟ କରିଥାଏ। ସୂଚନା ଅନୁସାରେ ଏହି ମଠରେ ପ୍ରତ୍ୟେକ ଦିନ ଭାଗବତ ଚର୍ଚ୍ଚା କରାଯାଏ। ନିଜେ ମଠାଧୀଶ ଏହି ଚର୍ଚ୍ଚା କରିଥାନ୍ତି। 100ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁ ଏଥିରେ ସାମିଲ ମଧ୍ୟ ହୋଇଥାନ୍ତି। ତେଣୁ ଆଧ୍ୟାତ୍ମିକ ଦିଗରେ ମଧ୍ୟ ଏହି ମଠ ଅନେକ କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଜାଣିଲେ ପୁରୀ ଝାଞ୍ଜପିଟା ମଠର ଆଧ୍ୟାତ୍ମିକ ମହତ୍ତ୍ୱ ବିଷୟରେ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ପୁରୀ ଝାଞ୍ଜପିଟା ମଠର ଅନ୍ୟାନ୍ୟ ବିଶେଷତ୍ୱ ସମ୍ପର୍କରେ। ଆପଣମାନେ ଭକ୍ତି ଓଡ଼ିଶା ଦେଖୁଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।